ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଏବଂ ଜଳକା ନଦୀ ଅବବାହିକା ବସ୍ତା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପୁଣି ବଢୁଛି ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀରେ ସତର୍କ ସଂକେତ 6 ମିଟର ରହିଥିବା ବେଳେ ବିପଦ ସଂକେତ ରହିଛି 6.50। ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.60 ମିଟରରେ ପ୍ରବାହିତ ହେଉଛି। କିଛିଦିନ ପୂର୍ବରୁ ଜଳକା ନଦୀରେ ବନ୍ୟା ଆସିବା ଦ୍ୱାରା ବସ୍ତା ବ୍ଲକର 15ରୁ ଅଧିକ ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରି ଚାଷ ଉଜୁଡ଼ିଥିଲା। ପୁଣି ଜଳସ୍ତର ବୃଦ୍ଧି ପାଉଥିବାରୁ ଜଳକା ନଦୀରେ ବନ୍ୟା ଆଶଙ୍କା କରାଯାଇଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ସ୍ଥିତି କେଉଁଠି ନା କେଉଁଠି ଗୋଟେ ପ୍ରକାରର ଉତ୍କଟ ହେଇଛି, କାହିଁକିନା ଜଳକାରେ ଆମେ ପୁଣି ଦେଖୁଛୁ ଉଛୁଳିଛି ଜଳକା ଏବଂ ଜଳକାରେ ବିପଦ ସଂକେତ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି।
ଦେଖନ୍ତୁ ଦୀପ୍ତି, ଉତ୍ତର ବାଲେଶ୍ୱରରେ ବନ୍ୟା କିଛି ନୂଆ କଥା ନୁହେଁ, କାହିଁକିନା ପ୍ରତିବର୍ଷ ବନ୍ୟା ଆସେ ଏବଂ ଅଞ୍ଚଳବାସୀ କ୍ଷତିଗ୍ରସ୍ତ ହୁଅନ୍ତି। ଦେଖନ୍ତୁ ଦେଖିବା, ଜଳକା ନଦୀରେ ଯେହେତୁ କିଛି ଦିନ ପୂର୍ବରୁ ବନ୍ୟା ଆସିଥିଲା, ପୁଣି ଜଳସ୍ତର ବଢ଼ୁଛି। ଅନ୍ୟପଟେ ସୁବର୍ଣ୍ଣଖାନରେ ଯେଉଁ ବନ୍ୟା ଆସିଥିଲା, ସିଏ ଜଳସ୍ତର କମିଥିଲେ ସୁଦ୍ଧା ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା କମିନି। ଏବେ ମଧ୍ୟ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି, କାହିଁକିନା ଯେହେତୁ ପୁଣି ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାଫଳରେ ପୁଣି ଦୁଇଟି ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଜଳକା ନଦୀର ବିପଦ ସଂକେତ ଅତିକ୍ରମ କରିଥିଲା ବେଳେ ସୁବର୍ଣ୍ଣଖାଦର ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି। ଦେଖନ୍ତୁ, ଇଏ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି କିଛି ଚାଷ ଜମିର ଚିତ୍ର ଆମେ ଦେଖାଉଛୁ। ସମ୍ପୂର୍ଣ୍ଣ ଭାବରେ ଚାଷ ଗୁଡ଼ିକ ବୁଡ଼ି ଯାଇଛି, କାହିଁକିନା ଯେହେତୁ ବନ୍ୟା ଜଳର ନିଷ୍କାସନର କୌଣସି ସୁବିଧା ନାହିଁ। ଥରେ ଯେଉଁ ଅଞ୍ଚଳକୁ ବନ୍ୟା ଆସିଲା, ପାଖାପାଖି 10ରୁ 15 ଦିନ ଜଳ ଭର୍ତ୍ତି ହେଇକି ରୁହେ, ଯାହାଫଳରେ ଯେଉଁ ଧାନ ଜମି ସବୁ ରୁଆ ହେଇଥିଲା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଜଳମଗ୍ନ ହେଇଯାଇଛି, ଧାନ ତଳି ସବୁ ପଚିଗଲାଣି। ଆଜ୍ଞା, ପୁଣି ଯେହେତୁ ଜଳସ୍ତର ବଢ଼ୁଛି, କେତେ ଭୟଭୀତ ଲୋକ ରହୁଛନ୍ତି ପୁଣି ବନ୍ୟା ପାଇଁ? ଆଜ୍ଞା।
ଆଜ୍ଞା, ବନ୍ୟା ପାଇଁ ବହୁତ ଭୟଭୀତ ଆମେ ରହୁଛୁ, କାହିଁକିନା ଆମର ଚାଷୀ ହେଉଛି କୃଷକ, କୃଷକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀଙ୍କର ତଳି ଦେଖନ୍ତୁ, ମୁଁ ହାତରେ ଧରିଛି, ଯେଉଁ ତଳିର ବନ୍ୟା ଆଜି 10 ଦିନ ହେଲା ଧରିକି ବୁଡ଼ିକି ଅଛି, ତେଣୁ ଏହା ତଳି ପୁରା ନଷ୍ଟ ହୋଇଯାଇଛି। ଆଉ କିଛି କିଛି ରୁଆଇଲା ରୁଆ ନଷ୍ଟ ହୋଇଯାଇଛି। ଆଉ ପନିପରିବା, ବାଇଗଣ, ଲଙ୍କା, ଭେଣ୍ଡି, ଜହ୍ନି, ପୋଇ, କାକୁଡ଼ି ସବୁ ଗୁଡ଼ାକ ଆମର ନଷ୍ଟ ହୋଇଯାଇଛି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀ ଖାଇବା ପାଇଁ ପାଉନାହାନ୍ତି। ଏ ସରକାର ଯଦି କିଛି ସହାୟତା ଦିଅନ୍ତେ, ତେବେ ଚାଷୀଙ୍କ ମେରୁଦଣ୍ଡ ଟିକେ କଞ୍ଚି ଉଠାନ୍ତା, ନହେଲେ ଚାଷୀ ପୁରା କାଳେ ଭୂଇଁ ଧରିଗଲେ।
ନିହାତି, ଯେଉଁ କେତେ ଜମି ଚାଷ କରୁଥିଲେ, କ'ଣ ଅବସ୍ଥା ଟିକେ କୁହନ୍ତୁ ନା ଆଜ୍ଞା।
ଆଜ୍ଞା, ଏଇ ଯେଉଁ ଆମ ଚୌଧୁରୀକୁଦ ଗ୍ରାମ ଅଞ୍ଚଳରେ ଯେଉଁ ଚାଷ କରାଯାଉଛି, ପ୍ରତ୍ୟେକ ଥର ଯଦି ବନ୍ୟା ଥରେ ଆସେ ତାହେଲେ 15 ଦିନ କଣ୍ଟିନ୍ୟୁ ପାଣି ଲାଗାତାର ରହୁଛି, ତେଣୁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଛି। ଆଉ ଯେଉଁ ଭାଗ ଚାଷ ଆମେ କରୁଛେ ଲୋକଙ୍କ ଜମି ଆଣି, ସେମାନେ ସରକାରୀ ତରଫରୁ ପଇସା ପାଇଯାଉଛନ୍ତି। ଆମେ ଭାଗ ଚାଷୀମାନେ କୌଣସି ପ୍ରକାର ଗୋଟେ ପଇସା ପାଉନୁ। ଖର୍ଚ୍ଚ କରୁଛେ, ଧାର ଦେଣା କରି ଫସଲ ତିଆରି କରୁଛେ, କିନ୍ତୁ ନଷ୍ଟ ହେଇଯାଉଛି। ଆମ କଥା ଆଉ ଜମି ଯେଉଁମାନଙ୍କର ରେକର୍ଡ଼ ଜିନିଷ, ସେମାନେ ଆମକୁ କିଛି ସୁବିଧା ଦେଉନାହାନ୍ତି ବା ପଇସା ପତ୍ର ସେମାନେ ପାଉଛନ୍ତି, ଆମର କୌଣସି କିଛି ଏଥିରେ।
ଆଜ୍ଞା, ଯେଉଁ ସମସ୍ତେ ଆମେ ଦେଖୁଛୁ ଚାଷୀମାନେ ଏଠାରେ ଅଛନ୍ତି, ହାତରେ ଯେଉଁ ପଚା ଯେଉଁ ଧାନ ତଳିକି ସେମାନେ ଧରିକି ଛିଡ଼ା ହେଇଛନ୍ତି, କାହିଁକି ନା ଏଇ ଚାଷ ଯେଉଁ କରିଥିଲେ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଛି। ଆଜ୍ଞା, କେତେ ଜମି ଚାଷ କରିଥିଲେ, କ'ଣ ଅବସ୍ଥା ଟିକେ କୁହନ୍ତୁ।
ଆଜ୍ଞା, ମୁଁ 2.5 ଏକର ଜମି ଚାଷ କରିଥିଲି। ଏଇ 1 ଏକର 20 ଗୁଣ୍ଠ ରୋଇ ସାରିଛି, ଆଉ 25-30 ଗୁଣ୍ଠ ଅଛି। କିନ୍ତୁ ତଳି ତ ନାହିଁ ବର୍ତ୍ତମାନ, ଆମେ ଆଉ କ'ଣ କରିବା? ଆମେ ସବୁ ଭାଗ ଚାଷୀ, ଆମେ ଭାଗ ଚାଷୀ, ପ୍ରତି ବର୍ଷ ଚାଷ କରିବା, ଭାଗ ଚାଷୀ ଆମର
ବର୍ତ୍ତମାନ ବଢୁଛି ଯେତେବେଳେ ଲଗାତାର ବନ୍ୟା ଆସୁଛି ଏବଂ କେଉଁଠି ନା କେଉଁଠି ଚାଷ ଜମି ବି ଜଳମଗ୍ନ ହୋଇ ରହୁଛି, ୟାଙ୍କର ଚାଷ କୋଉଠି ନା କୋଉଠି ଉଜୁଡ଼ି ଯାଇଛି, ଏମାନେ ଚାଷୀମାନେ କ୍ଷତିଗ୍ରସ୍ତ ବର୍ତ୍ତମାନ ହୋଇଛନ୍ତି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଦାସ, ଜଳେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।